ସାମାନ୍ୟ କଥାକୁ ନେଇ ଆନନ୍ଦପୁର କଲେଜ ପରିସରରେ ଦୁଇ ଛାତ୍ର ଗୋଷ୍ଠୀ ହାତାହାତି। ଘଟଣା ସମ୍ପର୍କରେ ଗୋଟିଏ ଛାତ୍ର ଗୋଷ୍ଠୀର ପ୍ରିନ୍ସିପାଲଙ୍କ ନିକଟରେ ଲିଖିତ ଅଭିଯୋଗ ରହିଛି। ଗତକାଲି ଯୁକ୍ତ 3 କଳା ଛାତ୍ରଙ୍କ ସହ ଯୁକ୍ତ 2 ବିଜ୍ଞାନର ଜଣେ ଛାତ୍ରଙ୍କର ବଚସା ହୋଇଥିଲା। ଏହି କଥାକୁ ନେଇ ଗୋଟିଏ ଗୋଷ୍ଠୀର ଛାତ୍ର ଅଣଛାତ୍ରଙ୍କୁ ଆଣି ଗଣ୍ଡଗୋଳ କରିଥିବା ଅଭିଯୋଗ କରିଛନ୍ତି ଅନ୍ୟ ଗୋଷ୍ଠୀର ଛାତ୍ର। ସେପଟେ ବାହାରେ ହୋଇଥିବା ବିବାଦକୁ କେନ୍ଦ୍ର କରି କଲେଜରେ ବଚସା ହୋଇଥିବା କହିଛନ୍ତି ପ୍ରିନ୍ସିପାଲ। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସର ସହାୟତା ନେଇଛନ୍ତି କଲେଜ କର୍ତ୍ତୃପକ୍ଷ।
ବାହାର ପିଲାଙ୍କୁ ଡାକିକି ଆଣିକି ଆମ ପିଲାଙ୍କୁ ଏଠି ବାହାର କଲେଜ ବାହାରେ ବାଡ଼ଉଛନ୍ତି, ଆସିକି ଆମକୁ ଭିତରେ ମାରାମାରି କରୁଛନ୍ତି।
ତାଙ୍କର ଆଇଡେଣ୍ଟି ପ୍ରୁଫ୍?
ଆଇଡେଣ୍ଟି ପ୍ରୁଫ୍ କିଛି ନାହିଁ। ରୁଲ୍ ହେଇଛି ସିକ୍ୟୁରିଟିରେ, College uniform with identity card rule ପୁରା ହେଇଛି, କିନ୍ତୁ ପିଲା ବାହାର ପିଲା ତଥାପି ଆସୁଛନ୍ତି, ଆସିକି କଲେଜ କ୍ୟାମ୍ପସରେ ମାଡ଼ଗୋଳ କରୁଛନ୍ତି।
କଲେଜର ୟୁନିଫର୍ମ ପିନ୍ଧିକି ଆସୁଛନ୍ତି।
ଯେ ବାହାରେ ସେ ଗୋଟେ ପିଲା, ଏଇ ମେସ୍ ପିଲା ବାହାରକୁ ଯାଉଥିଲା ବ୍ରିଜ୍ ଛକକୁ, ସେଠି ତାକୁ କିଏ ଜଣେ ମାନେ କ'ଣ କମେଣ୍ଟ କଲା ଏବଂ କ'ଣ ଏମିତି ଟିକେ କ୍ରୋଧିତ ଭାବରେ କି ତାକୁ ଆକ୍ଷେପ କଲା। ତା ପରଠାରୁ ତାଙ୍କ ଭିତରେ ଗୋଟେ ପ୍ରଭୋକେସନ୍ ସେଇଠୁ ଆରମ୍ଭ ହେଇଛି। ତାର ମିଟିଂଟେ ମଧ୍ୟ ମୁଁ କାଲି ଡାକିଛି, କିନ୍ତୁ ତା ପୂର୍ବରୁ ହଠାତ୍ ଆଜି ଏ ପ୍ରକାରର ଗୋଟେ ଆଉଟବର୍ଷ୍ଟ ହେଇଛି।